ନମସ୍କାର ଦର୍ଶକ ବନ୍ଧୁ, ବର୍ତ୍ତମାନ ସାରା ରାଜ୍ୟର ଆଶାକର୍ମୀ ହେଉ ବା ଅଙ୍ଗନବାଡ଼ି କର୍ମୀ ବା ଯେତେ ସରକାରୀ କର୍ମଚାରୀ, ସମସ୍ତଙ୍କର ମହଙ୍ଗା ଭତ୍ତା ସହିତ ଦରମା ବୃଦ୍ଧି ହେଇଛି, ଯାହାକି ବର୍ତ୍ତମାନ ଆସିଅଛି ବଡ଼ ଅପଡେଟ୍ସ। ତେବେ କାହାର କେତେ କ'ଣ ଦରମା ବୃଦ୍ଧି ସହିତ ମହଙ୍ଗା ଭତ୍ତା ବୃଦ୍ଧି ହେଇଛି, ଆସନ୍ତୁ ସମ୍ପୂର୍ଣ୍ଣ ଅପଡେଟ୍ସ ଜାଣିବା ଏହି ଭିଡ଼ିଓରେ। ତେଣୁ ଓଡ଼ିଶାର ଦର୍ଶକ ବନ୍ଧୁ ବା କର୍ମୀ ଭଉଣୀମାନେ ଭିଡ଼ିଓ ଦେଖୁଥିଲେ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ବଢ଼ିଲା ରାଜ୍ୟ ସରକାର କର୍ମଚାରୀଙ୍କ ମହଙ୍ଗା ଭତ୍ତା। ତେବେ ସେମାନଙ୍କ ମହଙ୍ଗା ଭତ୍ତାକୁ 3% ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। ଫଳରେ ସେମାନଙ୍କର ମହଙ୍ଗା ଭତ୍ତା 50%ରୁ 53%କୁ ବୃଦ୍ଧି ପାଇଛି। ବର୍ଦ୍ଧିତ ମହଙ୍ଗା ଭତ୍ତା ଜୁଲାଇ 2024 ପିଛଲା ଭାବେ ଲାଗୁ ହେବ। ଏହି ବର୍ଦ୍ଧିତ ମହଙ୍ଗା ଭତ୍ତା ଚଳିତ ଅକ୍ଟୋବର ମାସ ଦରମାରେ ନଗଦ ଆକାରରେ ମିଳିବ ବୋଲି ବର୍ତ୍ତମାନ ସରକାର ସୂଚନା ଦେଇଛନ୍ତି। ଏହା ସହିତ ପେନ୍ସନଭୋଗୀମାନଙ୍କ ଟିଆରଟି ମଧ୍ୟ 3% ବୃଦ୍ଧି କରାଯାଇଛି। ସେମାନଙ୍କ ମଧ୍ୟ ଅନୁରୂପ ଭାବେ ଅକ୍ଟୋବର ମାସ ପେନ୍ସନ୍ ବର୍ଦ୍ଧିତ ଟିଆରଟି ପାଇବେ। ଏହାଦ୍ୱାରା ପ୍ରାୟ 7.5 ଲକ୍ଷ ସରକାରୀ କର୍ମଚାରୀ ଏବଂ ପେନ୍ସନଭୋଗୀ ଉପକୃତ ହେବେ। ତେବେ ବର୍ତ୍ତମାନ ଯାହା ଗୋଟେ ସରକାର ବଡ଼ ଘୋଷଣା କରିଛନ୍ତି, ସରକାରୀ କର୍ମଚାରୀମାନଙ୍କର 3% ମହଙ୍ଗା ଭତ୍ତା ବୃଦ୍ଧି କରିଛନ୍ତି ଏବଂ 50ରୁ 53% ହେଇଛି ଏବଂ ତାଙ୍କର ଟିଆରଟି ମଧ୍ୟ ଘୋଷଣା କରିଛନ୍ତି। ତେବେ ଏହାରି ଭିତରେ ବର୍ତ୍ତମାନ ଦେଖିବାକୁ ଗଲେ ସମସ୍ତ ସରକାରୀ କର୍ମଚାରୀଙ୍କର ମହଙ୍ଗା ଭତ୍ତା ବୃଦ୍ଧି କରିଛନ୍ତି ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର।